କେବେ କାହାକୁ ଛୋଟ ଭାବିବା ଉଚିତ ନୁହେଁ, କାରଣ ହଜାର ହଜାର ଟଙ୍କାର କପଡ଼ା ସୋରୁମରେ ବିକ୍ରି ହୋଇପାରୁନଥିବା ବେଳେ ଗୋଟିଏ ଛୋଟିଆ ମାସ୍କ କୋଟିଏ ଟଙ୍କାର ବ୍ୟବସାୟ କରିପାରେ। ତେଣୁ ଏହା କେବେ ଭୁଲିବା କଥା ନୁହେଁ, ସମୟ ସବୁଠାରୁ ମଣିଷର ବଡ଼ ଗୁରୁ ହୋଇଥାଏ। ସମୟ ମଣିଷକୁ ଯାହା ଶିଖେଇଥାଏ, ତାହା ଆଉ କେହି ଶିଖେଇ ନଥାଏ। କଠିନ ରାସ୍ତାରେ ଚାଲୁଥିବା ସମୟରେ କେବେ ହାର ମାନିବା କଥା ନୁହେଁ, କାରଣ କଠିନ ରାସ୍ତା ପାର ହୋଇସାରିଲା ପରେ ସଫଳତା ମିଳିଥାଏ। ସବୁ ଅସମ୍ଭବ ସମ୍ଭବ ହୋଇଥାଏ। ଯେପରି ସୂର୍ଯ୍ୟ ପ୍ରକଟ ହୋଇ ଧୀରେ ଧୀରେ ଉପରକୁ ଉଠିଥାଏ ଏବଂ ଦୁନିଆକୁ ପ୍ରକାଶିତ କରିଥାଏ, ସେହିପରି ଯେଉଁ ବ୍ୟକ୍ତି ଧୈର୍ଯ୍ୟର ସହିତ କାର୍ଯ୍ୟ କରି ଆଗକୁ ବଢ଼ିଥାଏ, ଦିନେ ନା ଦିନେ ସେ ତାର ନିଜର ଭାଗ୍ୟ ନିଜେ ଲେଖିଥାଏ। ଜୀବନରେ ଆମେ ହାରିବା କି ଜିତିବା, ତାହା ଆମ ଭାବନା ହିଁ ସୃଷ୍ଟି କରିଥାଏ। ଯିଏ ହାରକୁ ସହଜରେ ମାନି ନେଇଯାଇଥାଏ, ସେ ହିଁ ଜୀବନରେ ହାରି ଯାଇଥାଏ। ଆଉ ଯିଏ ଜିତିବାକୁ ଜିଦି କରି କଠିନ ପରିଶ୍ରମ ସହିତ ସଂଘର୍ଷ କରିଥାଏ, ସେ ହିଁ ଜୀବନରେ ଜିତି ଯାଇଥାଏ। ତେଣୁ ଯଦି ଆପଣଙ୍କ ଇଚ୍ଛାଶକ୍ତି ମଜବୁତ ଥାଏ, ତେବେ ଭାଗ୍ୟ ବି ବଦଳିବା ପାଇଁ ବାଧ୍ୟ ହୋଇଥାଏ। ଯଦି ଆପଣଙ୍କ ଇଚ୍ଛାଶକ୍ତି କମଜୋର ଥାଏ, ତେବେ ଆପଣ ସାରା ଜୀବନ ପାଇଁ ଭାଗ୍ୟକୁ ଦୋଷ ଦେଇଥାନ୍ତି। ଜୀବନରେ ଧୋକା ଖାଇବା ବହୁତ ଜରୁରୀ ହୋଇଥାଏ, କାହିଁକି ନା ମା ବାପା ଚାଲିବା ଶିଖେଇ ଦେଇଥାନ୍ତି, ମାତ୍ର ଜୀବନ ରାସ୍ତାରେ ଦୌଡ଼ିବାକୁ ଆପଣଙ୍କୁ ହିଁ ପଡ଼ିଥାଏ। ଜୀବନର ଲଢ଼େଇ ନିଜକୁ ଲଢ଼ିବାକୁ ପଡ଼ିଥାଏ, କାରଣ ଲୋକମାନେ ତ ଆପଣଙ୍କ ସାଥ କମ୍ ଦେଇଥାନ୍ତି, ମାତ୍ର ଉପଦେଶ ଅଧିକ ଦେଇଥାନ୍ତି। ସଫଳତା ପାଇବା ପାଇଁ ହେଲେ ପାଞ୍ଜି ଦେଖି କୌଣସି ନିର୍ଦ୍ଦିଷ୍ଟ ସମୟକୁ ବାହାର କରିବାର ଆବଶ୍ୟକତା ନଥାଏ। ଆବଶ୍ୟକତା ଥାଏ ଆପଣଙ୍କ ପ୍ରତ୍ୟେକଟି ମୁହୂର୍ତ୍ତକୁ ମୂଲ୍ୟବାନ ମନେ କରିବା। କହିବାର ଅର୍ଥ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ, ସାହସ ଏବଂ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ। ଦିନେ ନା ଦିନେ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ମିଳିବ।